ଗଞ୍ଜାମ ଜିଲ୍ଲାର ତିନି ପଞ୍ଚାୟତକୁ ମିଳିଲା ଜାତୀୟ ପୁରସ୍କାର। କାଇଁଚପୁର, ବଡ଼ବୋରସିଂ ଓ ପୋଡ଼ାମାରି ପଞ୍ଚାୟତକୁ ମିଳିଛି ଶ୍ରେଷ୍ଠ ବିକାଶ ଯୋଜନା, ଶ୍ରେଷ୍ଠ ଚାଇଲ୍ଡ ଫ୍ରେଣ୍ଡଲି ଓ ନାନାଜୀ ଦେଶମୁଖ ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର। ଜଳ ପାଇଁ ଯୁଦ୍ଧ। କରୋନା ଲକଡାଉନ ଠାରୁ ବଳି ପଡ଼ିଛି ଖରାଦିନିଆ ଜଳ କଷ୍ଟ। ଗୋଟିଏ ଗାଡ଼ିଆର ପାଣି ମେଣ୍ଟାଉଛି ଉଭୟ ମଣିଷ ଓ ଗାଈ ଗୋରୁଙ୍କ ତୃଷ୍ଣା। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ବେଗୁନିଆ ବ୍ଲକ ଯଦୁନଗର ଗାଁ ଲୋକେ। ନୂଆ ଶ୍ରେଣୀ ପାଇଁ ପାଖରେ ନାହିଁ ବହି। କୋରାପୁଟର ପ୍ରାୟ 56,000 ହଷ୍ଟେଲ ପିଲାଙ୍କୁ ବହି ଯୋଗାଇବାରେ ସୃଷ୍ଟି ହୋଇଛି ସମସ୍ୟା। ଗୋଟିଏ ପଟେ ଲକଡାଉନ, ଅନ୍ୟପଟେ ସୀମିତ ଶିକ୍ଷକଙ୍କୁ ନେଇ ହଜାର ହଜାର ପିଲାଙ୍କୁ ବିଭିନ୍ନ ଗ୍ରାମକୁ ଯାଇ ବହି ବାଣ୍ଟିବା ପାଲଟିଛି ଚିନ୍ତାର କାରଣ। ଏବଂ କନ୍ଧମାଳ ଫିରିଙ୍ଗିଆ ବ୍ଲକ ବିଲୁପଡ଼ା ଗାଁରେ ଅଭାବନୀୟ ଘଟଣା। ଅର୍ଥ ଅଭାବରୁ ବନ୍ଧା ପଡୁଛି ରାସନ କାର୍ଡ। ଋଣ ନ ଶୁଝିବା ପର୍ଯ୍ୟନ୍ତ ନେଇପାରିବେନି କାର୍ଡ। ମାଲାମାଲ ଅସାଧୁ ବ୍ୟବସାୟୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାଜପୁରରେ ଆଉ 6 କରୋନା ପଜିଟିଭ ଚିହ୍ନଟ ହେବା ପରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଦୁଇଟି ପଞ୍ଚାୟତର ଚାରିଟି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତର କଟିକଟା ଓ ବିହିପୁର ଗାଁ କଣ୍ଟେନମେଣ୍ଟ ଜୋନ୍ ହୋଇଛି। ମଲ୍ଲିକାପୁର ପଞ୍ଚାୟତର ମହାନ୍ତିପାଟଣା ଓ ମଲ୍ଲିକାପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ବିରଜାପୁର ପଞ୍ଚାୟତରେ ଲାଗୁ ହୋଇଥିବା କଣ୍ଟେନମେଣ୍ଟ କଟକଣାକୁ ବୃଦ୍ଧି କରାଯାଇଛି। ଏହି ପଞ୍ଚାୟତ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ରହିବ। ଗତ 20 ତାରିଖରେ ବିରଜାପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ତିନି ପଞ୍ଚାୟତକୁ ମିଳିଲା ଜାତୀୟ ପୁରସ୍କାର। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଘୋଷଣା ହୋଇଛି ପୁରସ୍କାର। ଗଞ୍ଜାମ ବ୍ଲକର କାଇଁଚପୁର, ବେଲଗୁଣ୍ଠା ବ୍ଲକର ବଡ଼ବୋରସିଂ ଓ ସାନଖେମୁଣ୍ଡି ବ୍ଲକର ପୋଡ଼ାମାରି ପଞ୍ଚାୟତକୁ ମିଳିଛି ଶ୍ରେଷ୍ଠ ବିକାଶ ଯୋଜନା, ଶ୍ରେଷ୍ଠ ଚାଇଲ୍ଡ ଫ୍ରେଣ୍ଡଲି ଓ ନାନାଜୀ ଦେଶମୁଖ ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର। ଏକାଥରେ ତିନି ତିନିଟି ପୁରସ୍କାର ଜିଲ୍ଲା ପାଇଁ ଗର୍ବ ଆଣିଛି।
ଜାତୀୟ ସ୍ତରରେ ଗଞ୍ଜାମ ଜିଲ୍ଲାର ତିନି ପଞ୍ଚାୟତ ପୁରସ୍କୃତ। ଶ୍ରେଷ୍ଠ ବିକାଶ ଯୋଜନା, ଶ୍ରେଷ୍ଠ ଚାଇଲ୍ଡ ଫ୍ରେଣ୍ଡଲି ଓ ନାନାଜୀ ଦେଶମୁଖ ରାଷ୍ଟ୍ରୀୟ ଗୌରବ ପାଇଁ ମିଳିଛି ପୁରସ୍କାର। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଏହି ଘୋଷଣା ହୋଇଛି। ଗଞ୍ଜାମର କାଇଁଚପୁର, ବେଲଗୁଣ୍ଠା ବ୍ଲକର ବଡ଼ବୋରସିଂ ଓ ସାନଖେମୁଣ୍ଡି ବ୍ଲକର ପୋଡ଼ାମାରି ପଞ୍ଚାୟତକୁ ମିଳିଛି ପୁରସ୍କାର। ପୂର୍ବରୁ ଏହି ପଞ୍ଚାୟତଗୁଡ଼ିକରେ ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ କରାଯାଇଛି। ଜାତୀୟ ସ୍ତରରେ ପୁରସ୍କାର ଜିଲ୍ଲାକୁ ଉନ୍ନତ ପ୍ରଦର୍ଶନ ପାଇଁ ଉତ୍ସାହିତ କରିବ ବୋଲି କୁହାଯାଇଛି।
ଓଡ଼ିଶାରେ ଆପଣଙ୍କର ବେଷ୍ଟ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ପାଇଁ ଆମର କାଇଁଚପୁର ଜିପି ପାଇଛି ଗଞ୍ଜାମ ବ୍ଲକର। ବେଷ୍ଟ ଚାଇଲ୍ଡ ଫ୍ରେଣ୍ଡଲି ଜିପି ପାଇଁ ଓଡ଼ିଶାରେ ଆମର ବଡ଼ବରସିଂ ଜିପି ବେଲଗୁଣ୍ଠାର ସେ ପାଇଛି। ଆଣ୍ଡ ଆମର ଗୋଟେ ଓଭରଅଲ୍ ଯେଉଁ କ୍ୟାଟେଗୋରୀରେ ପୋଡ଼ାମାରି ଆମର ପାଇଛନ୍ତି। ତ ଏଇଟା ଗୋଟେ matter of pride for us କି ଅଲ୍ ଥ୍ରୀ କ୍ୟାଟେଗୋରିଜରେ ଆମର ଡିଷ୍ଟ୍ରିକ୍ଟର ଜିପି ଗୁଡ଼ା ଆୱାର୍ଡେଡ଼ ହେଇଛନ୍ତି। ତ it's a matter of pride.
ଜାତୀୟ ସ୍ତରରେ ପୁରସ୍କୃତ ହେବା ପରେ ଏହାର ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ସରପଞ୍ଚ। ଉନ୍ନୟନମୂଳକ କାର୍ଯ୍ୟକୁ ଗ୍ରାମସଭାରେ ଲୋକଙ୍କ ମତାମତ ନେଇ କରାଯାଉଥିବାରୁ ଏହି ସୁଫଳ ମିଳିଛି ବୋଲି କୁହାଯାଇଛି।
ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ମୋ ଗ୍ରାମବାସୀମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଗକୁ ଆଶା ରଖିଛୁ ଆମେ ଆହୁରି ବହୁତ କିଛି ଉନ୍ନତି କରିବୁ। ଉନ୍ନତି କରିବା ପାଇଁ ଆମ ବ୍ଲକ ପ୍ରଶାସନ, ଗ୍ରାମବାସୀ ଏବଂ ଜିଲ୍ଲା ପ୍ରଶାସନର ସହଯୋଗ ଆବଶ୍ୟକ ରହିଛି।
ଆମେ ଶିଶୁ ଏବଂ ମହିଳାମାନଙ୍କର ଉନ୍ନତିକର ହେବାରେ ଆମେ ଚେଷ୍ଟା କରିଥିଲୁ ଆଉ ସଫଳ ମଧ୍ୟ ହେଇଥିଲୁ, ଯେଉଁଥିପାଇଁ ଆଜି ମୋ ପଞ୍ଚାୟତକୁ ଏହି ପୁରସ୍କାର ମିଳିଲା। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତର ସହିତ ଧନ୍ୟବାଦ ଜଣାଉଛି।
ବହୁତ ଖୁସି ଲାଗିଲା ଏମିତି ଗୋଟେ ପୁରସ୍କାର ମିଳିବ ବୋଲି। ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି, ଆଉ ଗ୍ରାମବାସୀମାନଙ୍କ ଲୋକମାନଙ୍କ ପାଇଁ ବି ଧନ୍ୟବାଦ ଜଣାଉଛି। ସେମାନଙ୍କ ଆଶୀର୍ବାଦରେ ଆମେ ଆଜି ଏତିକି ଆଗକୁ ଯାଇଅଛୁ।
ରାଜ୍ୟରେ କେବଳ ଗଞ୍ଜାମ ଜିଲ୍ଲାର ତିନି ପଞ୍ଚାୟତକୁ ଜାତୀୟ ପୁରସ୍କାର ମିଳିଥିବାରୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ରବୀନ୍ଦ୍ରନାଥ ଡାକୁଆ, ରତ୍ନାକର ସାହୁଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
କରୋନା ଲକଡାଉନ ଠାରୁ ବଳି ପଡ଼ିଛି ଖରାଦିନିଆ ଜଳକଷ୍ଟ। ପାଣି ଟୋପାଏ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ରାସ୍ତା, ପୁଣି ଅପରିଷ୍କାର ପାଣି ଆଣି ପିଇବାକୁ ପଡୁଛି।
ଗାଁରେ ଅଛି ଦୁଇଟି କୂଅ ଓ ଦୁଇଟି ନଳକୂଅ, ହେଲେ ସବୁ ଅଚଳ। ଗ୍ରାମବାସୀ ଏନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ବେଗୁନିଆ ବ୍ଲକ ଯଦୁନଗର ଗାଁ ଲୋକେ।
ଗାଡ଼ିଆ ହିଁ ଭରସା। ଆଉ ଏ ଗାଡ଼ିଆର ପାଣି ଏବେ ଉଭୟ ମଣିଷ ଓ ଗାଈଗୋରୁଙ୍କ ତୃଷ୍ଣା ମେଣ୍ଟାଉଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତର ଯଦୁନଗର ଗାଁରେ। ପୁଣି ଏହି ଗାଡ଼ିଆଟି ଗାଁଠାରୁ 1.5 କିଲୋମିଟର ଦୂରରେ ରହିଛି। ଆଉ ପାଣି ଟୋପେ ପାଇଁ ଏପରି ଡହଳ ବିକଳ ହେଉଛନ୍ତି ଗାଁ ଲୋକେ।
ଆମ କଥା କେହି ବୁଝୁନାହାନ୍ତି। ଏ କରୋନା ରୋଗ ସକାଶେ ଆମେ ବହୁତ କାଉଲୁ ବାଉଲୁ ହଉଛୁ। ଆମେ ଏତେ ବାଟ ଯାଇକିରି ପାଣି ଖରା ଖାଉଟିଆରେ ଆଣୁଛୁ, ଗୋଡ଼ ହାତ ସିଝି ଯାଉଛି। ଆମ ପିଲା ଛୁଆ କେଁ କେଁ ଭେଁ ଭେଁ ହେଇକିରି କାନ୍ଦୁଛନ୍ତି। ଆମ ଗୁହାରି କେହି ବୁଝୁନାହାନ୍ତି।
ଆମେ କରୋନା ରୋଗରେ ଘରୁ ବାହାରି ପାରୁନୁ, ବୁଢ଼ୀ ଲୋକ, କେମିତି ପାଣି ନମୁ, କେମିତି ବଞ୍ଚିବୁ? ଯୋଡ଼ା ଯୋଡ଼ା କୂଅ, ଯୋଡ଼ା ଯୋଡ଼ା ନଳକୂଅ ଯେ ସେ ବି ଶୁଖିକି ପଡ଼ିଛି, ଆମେ କେମିତି ଚଳିମୁ?
50ରୁ ଅଧିକ ଆଦିବାସୀ ପରିବାର ରହୁଥିବା ଏହି ଗାଁରେ ଥିବା କୂଅଟି ଭାଙ୍ଗି ରୋଜି ଯାଇଥିବା ବେଳେ ନଳକୂପ ସମ୍ପୂର୍ଣ୍ଣ ଅଚଳ। କରୋନା ଲକଡାଉନକୁ ନେଇ ସମସ୍ତେ ଗୃହବନ୍ଦୀ ଅବସ୍ଥାରେ ଥିବାବେଳେ ଏବେ ପିଇବା ପାଣି ଛିଡ଼ା କରିଛି ଆଉ ଏକ ସମସ୍ୟା। ଲୋକମାନେ ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ିଥିଲେ ବି କେହି ଶୁଣୁନାହାନ୍ତି।
କେତେଥର କୁହା ହେଲାଣି, ସଜ କରୁନାହାନ୍ତି। ଏବେ କହିଲା ସିଏ କହୁଛନ୍ତି ରୋଗ ତ ହେଇଛି, ଆମେ କୁଆଡ଼େ ବାହାରି ପାରୁନୁ। ଗାଁ ଗାଁରେ ପୋଲିସ ବୁଲୁଛନ୍ତି ଆଉ ବାଡ଼େଇବେ ମାରିବେ, ଆମେ କୁଆଡ଼େ ଯିବୁ? ତମେ ସେଇମିତି ଖାଉଥା। ଆପଣ କହିଲେ କ'ଣ ଆମେ ଏଇ ଗୋଳିଆ ପାଣି ଖାଇକି ବଞ୍ଚିବୁ?
ଆମେ ଅନେକ ଥର ସରପଞ୍ଚକୁ କହିଛୁ, ସମିତି ସଭ୍ୟକୁ କହିଛୁ, ଏବେ କେତେ ବି ସମାଜସେବୀ ଲୋକ ଆସୁଛନ୍ତି, ସେମାନଙ୍କୁ ବି ଗୁହାରି ଜଣେଇଛୁ। ଆଉ ବିଡ଼ିଓ ପାଖକୁ ଗଲା, ବିଡ଼ିଓ ବି କେତେ ଅଫିସରେ ରହୁଛନ୍ତି ନ ରହୁଛନ୍ତି ଆମେ ଆଜ୍ଞା ଦେଖୁନୁ। RWD ବି ସେ କେତେ କଥା, ସେ କୁଆଡ଼େ ଆସୁଛନ୍ତି କ'ଣ କରୁଛନ୍ତି, ଅନେକ କଥାରେ ଆମେ ଆଜ୍ଞା ସେ କଥା କହିପାରୁନୁ।
ସ୍ଥାନୀୟ ପ୍ରଶାସନ କରୋନା ମୁକାବିଲା ସହ କଣ୍ଟାବାଡ଼ ପଞ୍ଚାୟତର ଯଦୁପୁର ଗାଁରେ ଉପୁଜିଥିବା ଜଳକଷ୍ଟକୁ ଦୂର କରିବା ନିହାତି ଆବଶ୍ୟକ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
କରୋନା ଯୋଗୁଁ ସ୍କୁଲ ଛୁଟି, ତେଣୁ ଘରେ ରହି ପାଠ ପଢ଼ିବା ପାଇଁ ବହି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଆଶ୍ରମ ବିଦ୍ୟାଳୟରେ ପଢ଼ୁଥିବା ଆଦିବାସୀ ପିଲା ବିଦ୍ୟାଳୟଠାରୁ ଅନେକ ଦୂରରେ ନିଜ ଗାଁରେ ରହୁଛନ୍ତି, ଯାହାଫଳରେ କୋରାପୁଟର ପ୍ରାୟ 56,000 ହଷ୍ଟେଲ ପିଲାଙ୍କୁ ବହି ଯୋଗାଇବାରେ ସୃଷ୍ଟି ହୋଇଛି ସମସ୍ୟା। ଏହି ପିଲାଙ୍କ ନିକଟରେ କେମିତି କିଭଳି ପାଠ୍ୟପୁସ୍ତକ ପହଞ୍ଚିବ ସେ ନେଇ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
କିଏ ପୁଚି ଖେଳୁଛି ତ ଆଉ କିଏ କବାଡ଼ି, ଆଉ କିଏ ବ୍ୟସ୍ତ ଘର କାମରେ। ହାତରେ ପ୍ରଚୁର ସମୟ, ହେଲେ ସମୟର ହୋଇପାରୁନି ସଦୁପଯୋଗ। ନୂଆ ଶ୍ରେଣୀ ପାଇଁ ପାଖରେ ବହି ନାହିଁ, ତେଣୁ ପଢ଼ିବା ଅପେକ୍ଷା ଖେଳକୁଦରେ ସମୟ ଅତିବାହିତ କରୁଛନ୍ତି ପିଲା। ଏଭଳି ଦେଖିବାକୁ ମିଳିଛି କୋରାପୁଟରେ। ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ଏଯାଏ ଆଶ୍ରମ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କୁ ମିଳିପାରିନି ପାଠ୍ୟପୁସ୍ତକ।
ସ୍କୁଲରେ ପରୀକ୍ଷା ହେଉଥିଲା, ଅଧା ରହିଯାଇଛି। ବହି ନଥିବାରୁ ପଢ଼ାପଢ଼ି ଟିକେ କମିଯାଇଛି। ପଢ଼ିବା ପାଇଁ ଇଚ୍ଛା ଥିଲେ ବି ବହି ନାହିଁ। ଲକଡାଉନ୍ ହେଇଥିବାରୁ ତେଣୁକରି ବହି ମିଳୁନାହିଁ କି ଗାଡ଼ି ଘୋଡ଼ା ବି ଚାଲୁନାହିଁ।
ପଢ଼ିବାକୁ ଇଚ୍ଛା ଲାଗୁଛି ଯେ ବହି ମିଳୁନାହିଁ। ଏ ଲକଡାଉନ୍ ଯୋଗୁଁ ଗାଡ଼ି ଘୋଡ଼ା ବନ୍ଦ, ସେଥିପାଇଁ ବହି ମିଳିପାରୁନାହିଁ।
କନ୍ୟା ମଣ୍ଡାଗୁଡ଼ା କନ୍ୟା ଆଶ୍ରମରେ ପାଠ ପଢ଼ୁଛି। ତାର 9th class ପରୀକ୍ଷା ଦେଲା ପରେ ଲକଡାଉନ୍ ପାଇଁ 2 ମାସ ନା 3 ମାସ ଛୁଟି ହେଇଗଲା। 10th class ବହି ନାହିଁ ବୋଲି ପାଠ ସାଠ ପଢ଼ ବୋଇଲେ ନାଇଁ, 10th class ବହି ନାହିଁ ବୋଲି ଏପଟ ସେପଟ ଖେଳି ବୁଲୁଛୁ।
କୋରାପୁଟରେ ରହିଛି ପ୍ରାୟ 156ଟି ଆଶ୍ରମ ବିଦ୍ୟାଳୟ, ଯେଉଁଥିରେ ପ୍ରାୟ 56,000 ଅନୁସୂଚିତ ଜାତି ଓ ଜନଜାତିର ପିଲା ପାଠ ପଢ଼ନ୍ତି। ତେଣୁ ଲକଡାଉନ ପାଇଁ ସ୍କୁଲଠାରୁ ବହୁ ଦୂରରେ ନିଜ ନିଜ ଗାଁରେ ରହୁଥିବାରୁ ସେମାନଙ୍କ ନିକଟରେ ବହି ପହଞ୍ଚାଇବା ଏକ ବିରାଟ ସମସ୍ୟା ଭାବେ ଛିଡ଼ା ହୋଇଛି। ଗୋଟିଏ ପଟେ ଲକଡାଉନ, ଅନ୍ୟପଟେ ସୀମିତ ଶିକ୍ଷକଙ୍କୁ ନେଇ ହଜାର ହଜାର ପିଲାଙ୍କୁ ବିଭିନ୍ନ ଗ୍ରାମକୁ ଯାଇ ବହି ବାଣ୍ଟିବା ଚିନ୍ତାର କାରଣ ପାଲଟିଛି।
ସୁରେନ କୁମାର ବେହେରା, CRCC Panasput, Koraput ବ୍ଲକର। ମୁଁ କାଲି ବହି ରିସିଭ୍ କଲୁ ଆମେ ସମସ୍ତେ। ମୁଁ କାଲି ବହି ରିସିଭ୍ କରି ଆଣିଥିଲି। ଆଜି ମୁଁ ସମସ୍ତ ସ୍କୁଲକୁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଡାକିକିରି ଏଠି ସମସ୍ତଙ୍କୁ ଆମର ହସ୍ତାନ୍ତର କରାଗଲା। ସେମାନେ ଆଜି 10ଟା ସୁଦ୍ଧା ମଧ୍ୟ ପ୍ରତ୍ୟେକ ଗାଁରେ ସେମାନେ ଯାଇ ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ବହିପତ୍ର ପ୍ରଦାନ କରିସାରିଲେଣି। ଆଉ କେବଳ ଗୋଟିଏ ସ୍କୁଲ ଆମର ବର୍ତ୍ତମାନ ସୁଦ୍ଧା ବଳିଯାଇଛି, ସେ ହେଉଛି ଆଶ୍ରମ ସ୍କୁଲ। ସେ ବର୍ତ୍ତମାନ ବି ଆସିଛନ୍ତି, ସେ ନେଇଯିବେ।
ପ୍ରଶାସନ ଯଦି ଚାହିଁବ ତାହେଲେ ଅନ୍ୟ ବିଭାଗ ଅନ୍ୟ ବ୍ଲକ ସହିତ ସମନ୍ୱୟ ରକ୍ଷା କରି ଯେଉଁ ପିଲାମାନେ ଏଠି ପଢ଼ୁଥିଲେ, ଉଦାହରଣ ସ୍ୱରୂପ ସେମାନେ ଯଦି କୋରାପୁଟ ବ୍ଲକରେ ପଢ଼ୁଛନ୍ତି କିନ୍ତୁ ସେମାନେ ସ୍ଥାୟୀ ବାସିନ୍ଦା ହେଉଛି ନନ୍ଦପୁରର ବିଓଙ୍କ ସହଯୋଗରେ ସେଇ ପିଲା ପାଖରେ ସେମାନେ ଯେମିତି ବହି ବାଣ୍ଟୁଛନ୍ତି, ଏ ବହି ମଧ୍ୟରୁ ସେମାନଙ୍କ ପାଖରେ ପହଞ୍ଚି ପାରିବ। କାରଣ ସେଇ ଗାଁର ପିଲା ମଧ୍ୟରୁ ବହି ପାଇବେ, ତା ସାଥେ ସାଥେ ଅନ୍ୟ ସ୍ଥାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ମଧ୍ୟରୁ ବହି ପାଇପାରିବେ।
ହଜାର ହଜାର ଛାତ୍ରଛାତ୍ରୀଙ୍କ ନିକଟରେ ପାଠ୍ୟପୁସ୍ତକ ନ ପହଞ୍ଚିବା ବଡ଼ ଚିନ୍ତାର କାରଣ ପାଲଟିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୂର୍ବରୁ ସାହୁକାର ଏବଂ ଜମିଦାରଙ୍କ ନିକଟରେ ଗାଈ ଗୋରୁ ଏବଂ ଗହଣା ଭଳି ମୂଲ୍ୟବାନ ଜିନିଷ ବନ୍ଧା ରଖୁଥିଲେ ଲୋକେ, କିନ୍ତୁ ଏବେ ରାସନ କାର୍ଡ ବନ୍ଧା ରଖୁଛନ୍ତି। ଏଭଳି ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ନୂଆପଦର ଗ୍ରାମ ପଞ୍ଚାୟତର ବିଲୁପଡ଼ା ଗାଁରେ।
ଅର୍ଥାଭାବରୁ ବନ୍ଧା ପଡ଼ିଛି ରାସନ କାର୍ଡ। ସର୍ତ୍ତ, ଋଣ ନ ସୁଝିବା ପର୍ଯ୍ୟନ୍ତ ନେଇପାରିବେନି ରାସନ କାର୍ଡ। ଏଭଳି ଘଟଣା ଦେଖିବାକୁ ମିଳୁଛି କନ୍ଧମାଳ ଫିରିଙ୍ଗିଆ ବ୍ଲକ ବିଲୁପଡ଼ା ଗାଁରେ। ତେବେ ଗରିବ ଅସହାୟଙ୍କ ଏହି ବନ୍ଧା ପଡ଼ିଥିବା କାର୍ଡର ଲାଭ ଉଠାଉଛନ୍ତି ବ୍ୟବସାୟୀ। ରାସନ କାର୍ଡ ଜରିଆରେ ଚାଉଳ ଉଠାଉଛନ୍ତି ଏମାନେ। ଗୋଟିଏ ପଟେ ଲକଡାଉନ ଯୋଗୁଁ ମିଳୁନି କାମ, ଅନ୍ୟପଟେ ରାସନ କାର୍ଡ ବନ୍ଧା ପଡ଼ିଥିବାରୁ ହନ୍ତସନ୍ତ ଶ୍ରମିକ।
ପଇସା ପତ୍ର ନ ହେବାରୁ ଅଚ୍ୟୁନନ୍ଦନ ବେହେରାକୁ ମୁଇଁ କାର୍ଡ଼ଟା ବନ୍ଧା ଦେଇଥିଲି ଆଜ୍ଞା। ଗଲା ମାସରେ ଏଇ ମାସରେ ମୁକୁଳେଇବି ବୋଲିକରି ଦେଇଥିଲି। ଏଇ ମାସରେ ଆଜ୍ଞା ଆମେ କାମ ଧାମ ନ କରିବା ପୂର୍ବରୁ ଆଜ୍ଞା ନ ପାରବାରୁ, ପଇସା ପତ୍ର ନ ହେବାରୁ ଆମେ ମୁକୁଳେଇ ନାହିଁ। ଆମେ ତମେ ଗୋଟେ ମାସ ନିଅ, ମୁଇଁ 2 ମାସ ନେବି ବୋଲିକରି ଆଜ୍ଞା ତାକୁ କହିବାରୁ ସେମାନେ ଅପଲେ ନାହିଁ।
ଗୋଡ଼ ଭାଙ୍ଗବାରୁ ଆଜ୍ଞା ମୁଇଁ ଅଚ୍ୟୁତ ବେହେରା ମାଇକିଣାକୁ କାର୍ଡ଼ଟା ଦେଇଥିଲି। ମୋର ଅସୁବିଧା ହେବାରୁ ସେମାନେ ପଇସା ଧରିକି ଯିବାକୁ ମଧ୍ୟ ଦେଲେ ନାହିଁ। ମୋର 4000 ଟଙ୍କାକୁ ବନ୍ଧା ପକେଇଲେ। 4500 ନେଇଦେଲି ପଛକର, ସେମାନେ ଦେଲେ ନାହିଁ। ଆମେ ଚାଉଳ ଖାଇବୁ ତାପରେ ଯାକ ନେଇକି ଯିବ କହିଲେ।
କାର୍ଡ ବନ୍ଧକ ରଖି ମାଲାମାଲ ଅସାଧୁ ବ୍ୟବସାୟୀ। ଏନେଇ ପଚାରିବାରୁ କିଛି ନ କହି ଚାଲି ଯାଇଥିଲେ ଯୋଗାଣ ଅଧିକାରୀ। ସେପଟେ ଅଭିଯୋଗ କ୍ରମେ ଚାଉଳ ବସ୍ତା ଜବତ କରିବା ସହ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ସେମାନେ ଗରିବ ଲୋକ, ଆଜି ତାଙ୍କର ଗୋଡ଼ଟେ ଭାଙ୍ଗିଗଲା କି ହାତଟେ ଭାଙ୍ଗିଗଲା କି ବେମାରୀ ହେଲେ କି ଆଜି ଖାଇବାକୁ ମିଳିଲା ନାହିଁ, 3 ମାସ ଲେଖା ବନ୍ଦ ହେଇଯାଉଥାଉଛି ନା। ଏମାନଙ୍କର ସୁବିଧା ଅସୁବିଧାରେ ବନ୍ଧା କରୁଛନ୍ତି। ତମର ଯଦି ସୁନା ଜମି ବାଡ଼ି କ'ଣ ଅଛି ସେଗୁଡ଼ାକ ତମେ ବନ୍ଧାବନ୍ଧି କର। ଏଟା ଟଙ୍କାଟେ ଚାଉଳ ନବୀନ ସରକାର ଦେଇଛି ତମମାନଙ୍କର ଭବିଷ୍ୟତ ପାଇଁ ଆଉ ଦୁଃଖୀ ଗରିବ ବୋଲି, ଆଉ ଏଇ ଅନୁଦାନଟାକୁ ତମେ ଲୋପ କର ନାହିଁ।
ଦେଖିବାକୁ ବାକି ରହିଲା କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କେବେ ନ୍ୟାୟ ପାଉଛନ୍ତି ହିତାଧିକାରୀ। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରୋଜଗାର ପାଇଲେ କେନ୍ଦୁପତ୍ର ତୋଳାଳି। ହାତ ବାନ୍ଧି ବସିଥିବା ହଜାର ହଜାର କେନ୍ଦୁପତ୍ର ତୋଳାଳି ଏବେ ରୋଜଗାର କରୁଛନ୍ତି। କୋରାପୁଟ ଜୟପୁର ଅଞ୍ଚଳରୁ ଦେଖିବା ଆମର ଏହି ରିପୋର୍ଟ।
ପତ୍ର ତୋଳା ଆରମ୍ଭ କରିଛନ୍ତି କେନ୍ଦୁପତ୍ର ତୋଳାଳି। ମନରେ ଖୁସି, ପୁଣି ମିଳିଲା ସେମାନଙ୍କୁ ରୋଜଗାରର ପନ୍ଥା। ହାତ ବାନ୍ଧି ବସିଥିବା ହଜାର ହଜାର କେନ୍ଦୁପତ୍ର ତୋଳାଳି ଏବେ ରୋଜଗାର କରୁଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ରେଞ୍ଜର 66,000 କେନ୍ଦୁପତ୍ର ତୋଳାଳି, 1200 ପତ୍ର ବନ୍ଧାଳି ଏବଂ 300ରୁ ଅଧିକ ଦୈନନ୍ଦିନ ଶ୍ରମଜୀବୀ 2 ପଇସା ରୋଜଗାର କରୁଛନ୍ତି।
କ'ଣ ପାଇଁ ବୋଲେ ଆଉ ପଇସା ଗୋଟେ ମିଳିବ, ଆହୁରି କେତେବେଳେ ଆମର ଖାତାରେ ଆଇବ। 4 ଦିନ ତୋଳିଥିବା ବୋଲୁ, ଆରି ଗଲୁ, ଆହୁରି ଆଣିଛୁ, ଆହୁରି ଖୁସି ଲାଗିବ ନାଇଁ କି? ହଉ ଫଡ଼ିଲେ ନେବୁ, ଶୁଖେଇବୁ, ଲେଖାଇବୁ, ଆଇବୁ। 100କେ 200 ଟଙ୍କା।
କାମ ବନ୍ଦ ହେଇଥିଲା କରୋନା ଭାଇରସ। ଆଜି କେନ୍ଦୁପତ୍ର ତୁଲଛୁ। ଆଜି ଏକା ଗୋଟେ ଦିନ ଆମେ କେନ୍ଦୁପତ୍ର ନା ତୁଳିଲେ ଆମେ କାଇଟା ଆମର କୁଟୁମ୍ବକେ ବଞ୍ଚାଇବୁ ନାଇଁ। ପାରାଷ୍ଟି କହିଲା, ମୁଁସି କହିଲା, ଆଜି ତାନେ ଆରମ୍ଭ କଲୁ। ଆଜି ପାଞ୍ଚଟା କରି ଆଜି ତଲାଇ କରି କାଲିକି ତଲାଇବାଇ କି ନାଇଁ କି 200 ଲେଖା ବଲବାଇ, 300 ଲେଖା ଆସି ରହିଛି, 200 ବଲବାଇ, 100 ଟଙ୍କା ମିଶା ଦେବାଇ।
କେନ୍ଦୁପତ୍ର ଯେଉଁ କରୋନା ଭାଇରସ୍ ପାଇଁ ମାସେଟି ଆମର ଲେବରମାନେ କାମ ବନ୍ଦ ହେଇଯାଇଥିଲା, ତାର ପରମିସନ୍ ସରକାର ଦେବାରୁ ଆମେ ଗରିବ ଲୋକ ବହୁତ ଉପକୃତ ହେଇଛୁ। ତା ସହିତ କାଲିଠୁ ଆମେ କେନ୍ଦୁପତ୍ର ତୋଳୁଛୁ। ଆଉ ଲକଡାଉନ୍ ଟାଇମ୍ରେ କାମ ଦାମ ନଥିଲା, ଅସୁବିଧାରେ ଚଳୁଥିଲୁ, ଆରେ କିଛି ପଇସା ଉପାର୍ଜନ କରିପାରୁଛୁ ଆମେ।
ବିଳମ୍ବରେ ପତ୍ର ତୋଳିବା ଯୋଗୁଁ ବହୁତ କ୍ଷତି ସହିବା ଏବଂ ଅଧିକାଂଶ ପତ୍ର ନଷ୍ଟ ହେବା କଥା କହିଛନ୍ତି କେନ୍ଦୁପତ୍ର ବ୍ୟବସାୟୀ। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବା ସହ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଇଥିବା କହିଛନ୍ତି କେନ୍ଦୁଲିଫ୍ ଡିଭିଜନ ଡିଏଫ୍ଓ।
ଲେଟ୍ ହେଇଗଲାଣି। ଏନେ ଏହା କେନ୍ଦୁପତ୍ର ଏନେ 50 ଦିନ ଭିତରେ ତୋଳିବାର କଥା ବୁସ୍ କଟିଂରୁ। ତାପରେ ବର୍ଷା ହେଲେ ପତ୍ର ମୋଟା ହେଇଯାଉଛି, ଏଇ 4-5 ବର୍ଷ ହେଇଗଲାଣି, କୁଆପଥର ପଡ଼ିଛି, କୁଆପଥର ପଡ଼ିଲେ ପତ୍ର ଖରାପ ହେଇଯାଉଛି। ଲସ୍ ଲସ୍, ପୁରାପୁରି ଲସ୍।
ଆମକୁ ଯେଉଁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଆସିଛି, ଜୀବିକା ସହିତ ଜୀବନକୁ ଆମେ ପ୍ରାୟୋରିଟି ଦେଇଛୁ। ଯେଉଁ ସୋସିଆଲ ଡିଷ୍ଟାନ୍ସ ତାକୁ ଆମେ ଭଲ ଭାବରେ ମେଣ୍ଟେନ୍ କରିଛୁ। ସେଥିରେ ଆମକୁ ସହଯୋଗ କରୁଛନ୍ତି ଗାଁର ଯୁବ NGO, ଗାଁର ଆମର ଫଡ଼ି କମିଟି ଯେଉଁ ଅଛନ୍ତି, ମେମ୍ବର ଅଛନ୍ତି, ଲୋକାଲ ସରପଞ୍ଚ, ତାଙ୍କର ତଦାରଖରେ ସେମାନେ ଆକୁ ଭଲ ଭାବରେ ଦେଖୁଛନ୍ତି।
ବିଳମ୍ବରେ ହେଲେ ମଧ୍ୟ ହଜାର ହଜାର କେନ୍ଦୁପତ୍ର ତୋଳାଳି ଏବେ ରୋଜଗାରର ରାସ୍ତା ପାଇଛନ୍ତି, ଆରମ୍ଭ କରିଦେଇଛନ୍ତି ଦୈନନ୍ଦିନର କାମ। ହେଲେ ୟାରି ଭିତରେ ବିଳମ୍ବତା ଯୋଗୁଁ ଅନେକ କ୍ଷତି ସହିବାର ଅଭିଯୋଗ କରିଛନ୍ତି କେନ୍ଦୁପତ୍ର ବ୍ୟବସାୟୀ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମାଲକାନଗିରିରୁ ଜୟନ୍ତୀ, ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଚାରିଆଡ଼େ ଲକଡାଉନ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗଣ୍ଡାବଜା କଳାକାର। ବିବାହ, ସାଂସ୍କୃତିକ ଓ ଧାର୍ମିକ କାମରେ ବାଜା ବଜାଇ ଦୁଇ ପଇସା ରୋଜଗାର କରୁଥିଲେ। ଏବେ ତାଙ୍କର ରୋଜଗାର ଠପ୍ ହୋଇପଡ଼ିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଜାମୁଟ ଗାଁରେ ଥିବା କିଛି ଗଣ୍ଡାବଜା କଳାକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ସାରା ଦେଶରେ କରୋନା ଭୂତାଣୁ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ଏ ପରିପ୍ରେକ୍ଷୀରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଗଣ୍ଡା ବଜା କଳାକାର। ବିଭିନ୍ନ ବିବାହ ବ୍ରତ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ଗଣ୍ଡା ବଜା ବହୁତ ସମୟରେ ବ୍ୟବହାର କରାଯାଏ। ଏବେ ଲକଡାଉନ ଯୋଗୁଁ ତାହା ବନ୍ଦ ରହିଛି। ଆମ ସାଙ୍ଗରେ କିଛି କଳାକାର ଅଛନ୍ତି, ଗଣ୍ଡା ବଜା କଳାକାର ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ଦୁର୍ଦିନରେ ଗତି କରୁଛନ୍ତି। କ'ଣ କହିବେ, କିଭଳି ଭାବରେ ଆପଣମାନେ ଏଇ ଯେଉଁ ବଜା ବଜାସନ୍, ଏବେ କେନ୍ତା ଅସୁବିଧା ସମ୍ମୁଖୀନ?
ଆଜ୍ଞା, ଆମର ତ ବିହା ସିଜନ ଲକ୍ ହେଇଗଲା ଆଜ୍ଞା। ଲକଡାଉନ କଲା ଆଗେ ସରକାର ଲକଡାଉନ କଲା ଆଗେ ବିହା ସିଜନ ବନ୍ଦ ହେଇଗଲା। ଆମେ ପରିବାରକେ କେନ୍ତା କରି ପୋଷମୁ? ବିହା ଚୂଡ଼ା ବଜି କରି ଆଜ୍ଞା ଆମର ପରିବାରକେ ଚଲଉଥିଲୁ। ଆଉ ସରକାରରୁ କିଛି ସାହାଯ୍ୟ ଗୋଟେ ଆମକେ ମିଲୁ ବୋଲିକରି ଆମେ ଟିକେ ଆପତ୍ତି କରୁଛୁ ଆଜ୍ଞା।
ଆଜ୍ଞା ଦେଖୁନ୍, ଆମେ ପୂର୍ବପୁରୁଷ ଆମେ ଗଣା ବଜା ବଜାଇ ଆସୁଛୁ, ଆମର ବାପ ଅଜା ବି ବଜାଇ ଆସୁଥିଲେ ଆଜ୍ଞା। ଆଉ ଇହାଦେ ଯେନ୍ ଆମର ଭାରତର ପରିବେଷଣ ହିସାବେ ଲକଡାଉନ ହେଇଗଲା ଆଜ୍ଞା, ବିହା ବର୍ତ୍ତନ ବି ନେଇ ହେବାର, ଆର୍ ଆମର ରୋଜଗାର ବି କୌଣସି ଆଡ଼କେ ଯାଇପାରବାନି, କିଛି ନି ଆଜ୍ଞା। ଆମର ପରିବାର ବହୁତ କଷ୍ଟରେ ଚଲୁଛୁ ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ ଥରରୁ ଆମକୁ କିଛି ସହଯୋଗ ମିଳିଯାଉ ବୋଲିକରି ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଆଜ୍ଞା।
ଯାହା ଆମେ କଳାକାରମାନଙ୍କ ସାଙ୍ଗେ କଥା ହେଉଥିଲୁ କି ସେମାନେ ଯେଉଁ ବିବାହ ବ୍ରତ ମାନେ ବନ୍ଦ ହେଇଯାଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ବନ୍ଦ ହେଇଛି ଲକଡାଉନ ଯୋଗୁଁ, ସେଥିପାଇଁ ବହୁତ ଦୁର୍ଦିନରେ ଗତି କରୁଛନ୍ତି। ତାଙ୍କର ଅବସ୍ଥା ଏବେ ଶୋଚନୀୟ ହେବାରେ ଲାଗିଛି। ଆମ ସାଙ୍ଗେ ଆଉ କିଛି କଳାକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଗଣ୍ଡା ବଜା କଳାକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ, କ'ଣ କହିବେ, କିଭଳି ଭାବେ ଆପଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କ'ଣ?
ଆଜ୍ଞା, ବହୁତ ଅସୁବିଧାରେ ଅଛୁ ଆଜ୍ଞା ଆମେ। ଇଟା ହେଉଛି ଆମର ପାରମ୍ପରିକ ବଜା ଆଜ୍ଞା। ଆମେ ପୂର୍ବପୁରୁଷରୁ ଏଇ ଜିନିଷ ବଜେଇ କରି ଆମର ଯେନ୍ ପରିବାର ପ୍ରତିପୋଷଣ କରୁଥିଲୁ ଆଜ୍ଞା। ଏଇ ବର୍ଷ ଯେନ୍ତା ବନ୍ଦ ହେଇଗଲା ଆଜ୍ଞା, ବହୁତ ଅସୁବିଧାରେ ଅଛୁ, କେତେ ନି କେତେ ଅସୁବିଧାରେ କହି ନାଇଁ ହୁଏ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି, ତାଙ୍କର ବେପାର କମିଯାଇଛି, ସେଥିପାଇଁ ସେମାନେ ବହୁତ ଦୁର୍ଦିନରେ ଗତି କରୁଛନ୍ତି। ଏବେ ସେମାନେ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ତାଙ୍କ ପ୍ରତି ଟିକେ ଧ୍ୟାନ ଦେଇ କିଛି କୌଣସି ସରକାର ସାହାଯ୍ୟ ଦିଆଗଲେ ସେମାନଙ୍କ ପରିବାର ଠିକ୍ସେ ରହିପାରିବେ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
କରୋନା ଲକଡାଉନକୁ ନେଇ ବହୁ ଲୋକ ନିଜ ନିଜ ଜୀବିକା ହରାଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁର ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ସେଲୁନ୍। ଲକଡାଉନ ଯୋଗୁଁ ଏମାନେ ରୋଜଗାର ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଲୁନ୍ ସହ ବିଭିନ୍ନ ଭଲମନ୍ଦ କାମ କରି ଏମାନେ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଏବେ ସବୁ ବନ୍ଦ। ଏପରି ସ୍ଥଳେ ସେମାନଙ୍କ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ।
କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିବା ପରେ ଏବେ ବୃତ୍ତି ହରାଇଛନ୍ତି ବାରିକ ସମ୍ପ୍ରଦାୟର ଲୋକେ। ନିଜର କୌଳିକ ବୃତ୍ତିକୁ ବଜାୟ ରଖି ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଏବେ ଲକଡାଉନ ପରେ ହାତ ବାନ୍ଧି ବସିଛନ୍ତି ଏଇ ଘଟଗାଁ ଅଞ୍ଚଳର ଶହ ଶହ ବାରିକ ପରିବାର। ତେବେ କ'ଣ ରହିଛି ସେମାନଙ୍କର ସମସ୍ୟା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ଭଳି ଭାବରେ ଲକଡାଉନ ହେଇଛି ଆଉ ଆପଣମାନେ ଆପଣଙ୍କର ଯେଉଁ ବୃତ୍ତିକୁ ହରାଇଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ବଜାରରେ ସେଲୁନ୍ଟିଏ କରି ଆମେ ଛୁଆ ପିଲାଙ୍କର ଭରଣ ପୋଷଣ କରି ଆସୁଥିଲୁ। ବର୍ତ୍ତମାନ ଦୋକାନବାଡ଼ି ବନ୍ଦ ହେଇଯିବା ପରେ ଆମେ ବର୍ତ୍ତମାନ ଘର ଛୁଆ ପିଲାଙ୍କର ପ୍ରତିପୋଷଣ ଆମେ ବର୍ତ୍ତମାନ ମାନେ କିଛି କରିପାରୁନୁ। ଘରେ ମାସ୍କ ପିନ୍ଧିକିରି ଆମେ ଘରେ ରହୁଛୁ, ବଜାରରୁ ଆସିପାରୁନାହୁଁ କି ଦୋକାନ ମଧ୍ୟ ଖୋଲି ପାରୁନୁ, ରୋଜଗାର ପାତି ମଧ୍ୟ ବନ୍ଦ ରହିଛି। ଏଣୁ ଆମେ ଚାହୁଁଛୁ ସରକାରଙ୍କର କିଛି ଆମ ପ୍ରତି ଯଦି କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ।
ସରକାରଙ୍କର ଲକଡାଉନ ହେବା ପରେ ଆମେ ଦୋକାନ ବାଡ଼ି ବନ୍ଦ କରି ଘରେ ବସିଛୁ। ସରକାରଙ୍କ ନିୟମକୁ ଆମେ ପାଳନ କରୁଛୁ, କିନ୍ତୁ ଆମେ ପାଳନ କରିବା ଭିତରେ ଆମେ ଚଳିବା ପାଇଁ ଆମର ପରିସ୍ଥିତି ଭୟଙ୍କର ହେଇଗଲାଣି। ତେଣୁ ଆମେ ସରକାରଙ୍କ ପାଖରେ ଏତିକି।
ସାରା ବିଶ୍ୱକୁ କବଳିତ କରିଛି କରୋନା ଆତଙ୍କ। ହେଲେ ସେଥିରୁ ବଞ୍ଚିବା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ନିଆଯାଉଛି ବିଭିନ୍ନ ପଦକ୍ଷେପ। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ଏ ଦିଗରେ ବେଶ୍ ସଚେତନ। ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ନିଆଯାଇଛି ଅନେକ ପଦକ୍ଷେପ। ଏହାକୁ ନେଇ ଗାଁ ଲାଇଭ୍ରେ ସ୍ୱତନ୍ତ୍ର ରିପୋର୍ଟ ପଞ୍ଚାୟତ ଖବର। ଲକଡାଉନ ପାଇଁ ଢେଙ୍କାନାଳ ସଦର ବ୍ଲକର ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଦୋକାନ ବଜାର ବନ୍ଦ। ସୁନସାନ ରହିଛି ଗାଁ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି। ଏହାସହ ବାହାର ରାଜ୍ୟରେ ରହୁଥିବା ସମ୍ପର୍କୀୟଙ୍କ ପଞ୍ଜୀକରଣ ପାଇଁ ସୂଚନା ପ୍ରଦାନ କରାଯାଉଛି। ପଞ୍ଚାୟତ ପକ୍ଷରୁ କ୍ୱାରେଣ୍ଟାଇନ୍ ଗୃହ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ସଦର ବ୍ଲକର ଗୁଣ୍ଡିଚାପଡ଼ା ପଞ୍ଚାୟତ, ଯାହାକି ଏହି ପଞ୍ଚାୟତରେ 6040 ଲୋକ ବସବାସ କରନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର କରୋନା ସଚେତନ ପାଇଁ କିଭଳି ଭାବରେ ଏଠି ସ୍ଥିତି ରହିଛି, ସେଥିପାଇଁ ଆମେ ପହଞ୍ଚିଥିଲୁ ଗୁଣ୍ଡିଚାପଡ଼ା ପଞ୍ଚାୟତରେ, ଯାହାକି ସରକାରଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳ କ୍ଷମତା ଦିଆଯାଇଛି ପଞ୍ଚାୟତରେ। ତେବେ ଏହି ପଞ୍ଚାୟତରେ ଯାହାକି ବାହାରୁ ପ୍ରାୟ 80 ଜଣ ଲୋକ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ ଦିନ ଏହି ପଞ୍ଚାୟତରେ ଯେଉଁମାନେ ଗରିବ ଅସହାୟ ଲୋକଙ୍କୁ ପ୍ରାୟ 100 ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଅନ୍ୟ ଦିଗକୁ ଯଦି ଦେଖିବା, ସରକାରଙ୍କ ଯେଉଁ ନିୟମ ରହିଛି, ଯେଉଁ ବାହାର ରାଜ୍ୟ ବା ଜିଲ୍ଲାରୁ ଯେଉଁମାନେ ଆସିବେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ଏହି ପଞ୍ଚାୟତରେ 40 ଜଣ ଲୋକ ବର୍ତ୍ତମାନ ନାମ ରେଜିଷ୍ଟ୍ରେସନ କରିଛନ୍ତି।
ପାଞ୍ଚଟି ଗାଁକୁ ନେଇ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଗୁଣ୍ଡିଚାପଡ଼ା ପଞ୍ଚାୟତ। ପ୍ରାୟ 6000ରୁ ଅଧିକ ଲୋକ ଏଠାରେ ବସବାସ କରନ୍ତି। ଚାଷ ବ୍ୟବସାୟ କରି ଲୋକେ ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଲକଡାଉନ ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ତଥାପି ସରକାରଙ୍କ ସମସ୍ତ ନିୟମ ମାନୁଛନ୍ତି, ସାମାଜିକ ଦୂରତ୍ୱ ରଖି ସମସ୍ତ କାର୍ଯ୍ୟ କରୁଛନ୍ତି। ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରୁ ନାହାନ୍ତି। କରୋନା ଯୁଦ୍ଧରେ ସମସ୍ତେ ସାଜିଛନ୍ତି ଜଣେ ଜଣେ ଯୋଦ୍ଧା। ପଞ୍ଚାୟତର ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା ମିଳୁଛି।
କରୋନା ପାଇଁ ଆମେ ଗାଁ ବାଲି ଯେଉଁ ଲକଡାଉନ୍ ସ୍ୱାଗତଯୋଗ୍ୟ, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କରିଛନ୍ତି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲକଡାଉନରେ ଦେଖନ୍ତୁ, ଆମ ଗାଁରୁ କେହି ସମସ୍ତେ ସଚେତନ, କେହି ପଦାକୁ ବାହାରୁ ନାହାନ୍ତି। ଆଉ ସମସ୍ତେ ପଦାକୁ ବାହାରିଲେ ନିଜ ହାତକୁ ବାରମ୍ବାର ସାବୁନରେ ବା ଆମର ସାନିଟାଇଜରରେ ଧୁଆଧୁଇ କରୁଛନ୍ତି, ମିନିମମ୍ 20 ସେକେଣ୍ଡ ଧୁଆଧୁଇ କରୁଛନ୍ତି। ଆଉ ବାହାରୁ ଗଲେ ନିଜର ଡ୍ରେସ୍ ପତ୍ର ସବୁ ସଫାସୁତୁରା କରୁଛନ୍ତି।
ଆମ ଭାଇ ତେଲେଙ୍ଗାନାରେ ଅଛନ୍ତି, ହାଇଦ୍ରାବାଦ, ତ ସେଠୁ ଆସିବେ। ସରକାରଙ୍କର ଯାହା ନିୟମ ଅଛି ବହୁତ ଭଲ ଅଛି। ଆମେ ତାଙ୍କ ନିୟମକୁ ମାନି ଚଳୁଛୁ। ସେ ଆସିଯାଆନ୍ତୁ, ପଞ୍ଜୀକୃତ କଲୁ, ବହୁତ ଭଲ ସବୁ ଚାଲିଛି।
ମୋର ଦୁଇ ପୁଅ ଅଛନ୍ତି ପଦାରେ, ଜଣେ ମହାରାଷ୍ଟ୍ରରେ ଆଉ ଜଣେ ଗୁଜୁରାଟରେ। ଯେ ସରପଞ୍ଚ ବାବୁ କହିବାରୁ ଆମେ ସେମାନଙ୍କୁ ଆସିକି ପଞ୍ଜୀକରଣ ମାନେ ପଞ୍ଚାୟତ ଅଫିସରେ କରିକିରି ଯାଉଛୁ କରୋନା ଭାଇରସ ଉପଲକ୍ଷେ। ଆଉ ଆଜ୍ଞା, ଏମିତି ମୁହଁରେ ମାସ୍କ ଦେଇକିରି ଆଉ ଘରେ ରହୁଛୁ, ପଦାକୁ କୁଆଡ଼େ ଯାଉନୁ। ଆଉ ସରକାର ଖାଇବାକୁ ଯୋଗାଉଛନ୍ତି। ଆଉ
ଆମର ଜଣେ ଭାଇ ବାହାରେ ଅଛନ୍ତି, ବର୍ତ୍ତମାନ ସେ ହାଇଦ୍ରାବାଦରେ ରହି କାମ କରୁଛନ୍ତି। ସେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଆଣିପାରୁନଥିଲୁ। କିନ୍ତୁ ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଏବଂ ସରପଞ୍ଚଙ୍କ ତରଫରୁ ମାଇକ୍ ଦ୍ୱାରା, ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ମଧ୍ୟ ମାଇକ୍ ଦ୍ୱାରା ପ୍ରଚାର ହେବା ପରେ ଆମେ ଜାଣିପାରିଲୁ ପଞ୍ଚାୟତ ଅଫିସରେ ରେଜିଷ୍ଟ୍ରେସନ କରାଯାଉଛି। ତେଣୁ ମୁଁ ଆସିଛି ବର୍ତ୍ତମାନ ରେଜିଷ୍ଟ୍ରେସନ କଲା ପରେ ମୋ ଭାଇକୁ ମୁଁ ହାଇଦ୍ରାବାଦରୁ ଆଣିପାରିବି।
ଗୁଣ୍ଡିଚାପଡ଼ା ପଞ୍ଚାୟତର ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚିଥିଲୁ, ଯାହାକି ଗୁଣ୍ଡିଚାପଡ଼ା ହାଇସ୍କୁଲ ନିକଟରେ ଏଠି କ୍ୱାରେଣ୍ଟାଇନ୍ ହଲ୍ କରାଯାଇଛି ଏବଂ ଯେଉଁ ମୌଳିକ ସୁବିଧା, ଯାହାକି ବିଦ୍ୟୁତ ସରବରାହ ରହିବା ପାଇଁ ମଧ୍ୟ ଏଠି ଇନଭର୍ଟର ବ୍ୟବସ୍ଥା କରାଯାଇଛି ଏବଂ ଏହି ହାଇସ୍କୁଲ ପରିସର ଭିତରେ 40ଟି ବେଡ୍ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ପକାଯାଇଛି ଏବଂ ସଂଖ୍ୟା ବଢ଼ିଲେ ଆହୁରି ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ଆମେ ଯାହା ଦେଖିଲୁ, ଏଠି ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସୁଚାରୁ ରୂପେ ପଞ୍ଚାୟତ ତରଫରୁ କରାଯାଇଛି।
ସେପଟେ ନିଜ ଗାଁକୁ ଫେରିବା ପାଇଁ ତତ୍ପର ବାହାର ରାଜ୍ୟରେ ରହୁଥିବା ଶ୍ରମିକଙ୍କୁ ପଞ୍ଚାୟତ ପକ୍ଷରୁ ପଞ୍ଜୀକରଣ କରାଯାଉଛି। ଏହାସହ 14 ଦିନର କ୍ୱାରେଣ୍ଟିନ୍ ଏବଂ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାୟ 40ଟି ଶଯ୍ୟାର ବ୍ୟବସ୍ଥା ଅଛି। ସରକାରଙ୍କ ନିୟମ ଅନୁଯାୟୀ ଭତ୍ତା, ଚାଉଳ ଏବଂ ଟଙ୍କା ପ୍ରଦାନ କରାଯାଉଛି। ସେପଟେ ଗରିବ ଅସହାୟଙ୍କୁ ମଧ୍ୟ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଲକଡାଉନ ନ ଉଠିବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ।
ଆମର ଏଇ କ୍ୱାରେଣ୍ଟାଇନ୍ ହାଉସ୍ରେ 40 ଜଣ ପାଇଁ ବ୍ୟବସ୍ଥା ହେଇଛି। ଆଉ ଯଦି ଲୋକ ସଂଖ୍ୟା ଅଧିକ ବଢ଼ିବେ, ତାହେଲେ ଆମେ ଆହୁରି ବି ବ୍ୟବସ୍ଥା କରିବୁ। ଆଉ ଲକଡାଉନ୍ ସମୟ ଯେଉଁ ଦିନଠାରୁ ଲକଡାଉନ୍ ବି ଆରମ୍ଭ ହୋଇଗଲାଣି, ସେଇ ଦିନଠାରୁ ଆମେ ଲୋକଙ୍କୁ ସଚେତନ କରିଛୁ, ମାଇକ୍ ଦ୍ୱାରା ଆନାଉନ୍ସ କରିଛୁ, ଆଉ ଲୋକଙ୍କୁ ସବୁ ସଚେତନ କରିଛୁ। ଆଉ ଲୋକଙ୍କର ଯାହା ଆମେ ଦିଆହେଉଛି 4 ମାସର ଭତ୍ତା ଦେଇଦେଇଛୁ, ଆଉ ରାସନ କାର୍ଡ଼ର ଟଙ୍କା ସେଗୁଡ଼ାକ ବି ଆମେ ଦେଇଛୁ। ଲୋକଙ୍କୁ ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଏପର୍ଯ୍ୟନ୍ତ ଦେଉଛୁ। ଏବେ ଲେବର ପଇସା ଯେଉଁ ଆସିଥିଲା ତାଙ୍କୁ ବି ଆମେ ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ରେ ଦେଇଛୁ।
ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ ବାହାରୁ ମଧ୍ୟ ଲୋକ ଅଛନ୍ତି, ବାହାର ଷ୍ଟେଟ୍ର ଲୋକ ମଧ୍ୟ ଅଛନ୍ତି। ତାଙ୍କୁ ଅଣାଯିବା ପାଇଁ ମଧ୍ୟ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ୍ ଚାଲିଛି। 40 ପାଖାପାଖି ଲୋକ ଆମ ବାହାର ରାଜ୍ୟରେ ଅଛନ୍ତି, ରେଜିଷ୍ଟ୍ରେସନ୍ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଆମେ ଲୋକମାନଙ୍କୁ ମାଇକ୍ ଦ୍ୱାରା ପ୍ରଚାର କରିକିନି ସଚେତନ କରାଉଛୁ, ଘର ଘର ବୁଲିକି ମଧ୍ୟ ସଚେତନ କରାଉଛୁ। ହାତ ଧୋଇବେ, ସାବୁନ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବେ ଓ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ବାଧ୍ୟ କରୁଛୁ। ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ବାଧ୍ୟ ମଧ୍ୟ କରିଅଛୁ।
କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପଞ୍ଚାୟତ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି।
କରୋନା ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚିଥିଲୁ ଗୁଣ୍ଡିଚାପଡ଼ା ପଞ୍ଚାୟତରେ। ଏଠି ପଞ୍ଚାୟତ ପକ୍ଷରୁ ଯାହାକି କରୋନା ସଚେତନ ପାଇଁ ସମସ୍ତ କାର୍ଯ୍ୟକ୍ରମ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯେଉଁମାନେ ବାହାର ରାଜ୍ୟରେ ରହିଛନ୍ତି ସେମାନଙ୍କ ସମ୍ପର୍କୀୟ ସମ୍ପର୍କରେ ପରିବାର ଲୋକମାନେ ମଧ୍ୟ ପଞ୍ଚାୟତକୁ ଆସି ପଞ୍ଜୀକୃତ କରିବା ପାଇଁ ମଧ୍ୟ ସୂଚନା ଦେବା ସହିତ ଲୋକମାନେ ଆସି ପଞ୍ଜୀକୃତ କରୁଛନ୍ତି ଏବଂ ସେମାନଙ୍କ ପଞ୍ଚାୟତ ତରଫରୁ ମଧ୍ୟ କରାଯାଇଛି ଏକ ହଲ୍ କରାଯାଇଛି। ସେମାନଙ୍କୁ କିଭଳି ଭାବରେ ବିଦ୍ୟୁତ, ପାନୀୟ ଜଳ ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ପଞ୍ଚାୟତ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚାପଡ଼ା ପଞ୍ଚାୟତରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।
କରୋନା ପାଇଁ ସାରା ଦେଶରେ ଲକଡାଉନ। ନିଜ ଗାଁକୁ ଫେରି ନପାରି ବାହାର ରାଜ୍ୟରେ ଫସି ରହିଛନ୍ତି ଅଧିକାଂଶ ଓଡ଼ିଆ। ଲକଡାଉନ ସରିବା ପରେ ସେମାନେ ଗାଁ ମୁହାଁ ହେବେ। ଏଥିପାଇଁ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟରଠାରୁ ଆରମ୍ଭ କରି ବାହାର ରାଜ୍ୟରୁ ଫେରନ୍ତାଙ୍କ ପାଇଁ ପଞ୍ଜୀକରଣ ବ୍ୟବସ୍ଥା ଚାଲିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁରରୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ।
3 ତାରିଖ ପରେ ବାହାର ରାଜ୍ୟରୁ ଦାଦନ ଶ୍ରମିକମାନେ ଗାଁ ମୁହାଁ ହେବେ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ସେହି ସମ୍ପର୍କରେ ଜାଣିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସାହସପୁର ପଞ୍ଚାୟତରେ। ତାହେଲେ ଆସନ୍ତୁ ଦେଖିବା ଯେ ଯେଉଁମାନେ ଗାଁକୁ ଆସିବେ ସେମାନଙ୍କ ପାଇଁ ପଞ୍ଚାୟତ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ପଞ୍ଚାୟତ ବାସ କରନ୍ତି ପ୍ରାୟ 7500 ଲୋକ। ଜୀବନ ଜୀବିକା କହିଲେ ମୁଖ୍ୟତଃ ଚାଷ କାମ। ତେବେ ଅନେକ ଲୋକ ରାଜ୍ୟ ବାହାରେ କାମ କରନ୍ତି। ତେବେ କରୋନା ଲକଡାଉନ ଯୋଗୁଁ ସେମାନଙ୍କୁ କାମ ମିଳୁନାହିଁ, ଯାହାଫଳରେ ଚଳିବା କଷ୍ଟକର ହୋଇପଡ଼ିଛି। ଏପରି ପରିସ୍ଥିତିରେ ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେଣୁ ପଞ୍ଚାୟତରେ ପଞ୍ଜୀକରଣ କରୁଛନ୍ତି ଗାଁରେ ଥିବା ପରିବାର ଲୋକ। ଏହା ସହ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଯାହା ସରକାରଙ୍କ ନିୟମ ତାକୁ ମାନିବାକୁ ପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ।
ପୁଅ ରହୁଛନ୍ତି ଚେନ୍ନାଇରେ, ଚେନ୍ନାଇ ଶ୍ରୀମୁଦୁପେଣ୍ଟା ଆଉ ତାମିଲନାଡ଼ୁ ରହୁଛନ୍ତି। ଆଉ ସେ ଏଇଠି କମ୍ପାନୀ 25 ତାରିଖଠୁ ବନ୍ଦ ହେଇଗଲା, ମାର୍ଚ୍ଚ 25 ତାରିଖ ବନ୍ଦ ହେଇଗଲା। ବନ୍ଦ ହେବା ଫଳରେ ସେଇଠି ପିଲାମାନେ ଯେଉଁ କମ୍ପାନୀରେ ଯାହା ଖାଇବାକୁ ଦେଇଥିଲେ ସେମାନେ ଖାଉଛନ୍ତି, ତା ଅବଶିଷ୍ଟ କିଣିକିରି ଖାଉଛନ୍ତି। ତାପରେ ଏବେ ପଞ୍ଜୀକରଣ ପଞ୍ଚାୟତରେ ଆସିବା ସକାଶେ ପଞ୍ଜୀକରଣ କରିବା ପାଇଁ ଆସିଛି। ଯଦି ପିଲାଟା ସୁବିଧା ହେଲା ରହିବ, ଯଦି ଅସୁବିଧା ହେଲା ଗାଁକୁ ଫେରି ଆସିବ।
ଯେ ଆସିଲା କ୍ଷଣେ ହିଁ ଘରକୁ ନ ଯାଇ ଆମର ଯେଉଁ ସ୍କୁଲରେ ଯେଉଁ ସରକାରଙ୍କ ଦ୍ୱାରା ଯେଉଁ କ୍ୱାରେଣ୍ଟାଇନ୍ କରାହେଇଛି, ସେଇ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବା, ତାପରେ ନିଜକୁ ପୁରା ସମ୍ପୂର୍ଣ୍ଣ ସୁସ୍ଥର ପରିଚୟ ଦେବା, ତାପରେ ଯାଇ ଘରେ ପ୍ରବେଶ କରିବା। ଏଇଟା ହିଁ ମୋର ପୁରା ସାରା ଯେଉଁ ବିଦେଶୀ ବାଡ଼ିରେ ଅଛନ୍ତି ଯେଉଁ ଆମର ପ୍ରିୟ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ।
ଆଉ ଆନ୍ଧ୍ରପ୍ରଦେଶରେ ମଧ୍ୟ ରହିଯାଇଛନ୍ତି, ଯେଉଁକି ଏଇଠି ଆମର ଯେଉଁ ଅଙ୍ଗୁଲ ବେଲୁଛନ୍ତି ସେଇଠି ପଥର କୁଆଁରରେ କାମ କରିକି ରହିଯାଇଛନ୍ତି। ସେମାନେ ମଧ୍ୟ ବହୁତ ରିକ୍ୱେଷ୍ଟ କରୁଛନ୍ତି, ଆମର ସ୍ଥାନୀୟ ବିଧାୟକ କହିକିରି ଆଣିବା ପାଇଁ କହୁଛନ୍ତି।
ଆଚ୍ଛା, ଏଇ ଯେଉଁ ଆସିଲେ 14 ଦିନ ରହିବେ କ୍ୱାରେଣ୍ଟାଇନ୍ରେ?
ହଁ, ଆପଣମାନେ ରଖିଲେ ରହିବେ। ପ୍ରଶାସନ ଯଦି ଚାହିଁବ ବୋଲେ ଆମର ମେଡ଼ିକାଲ ତ ପଦା ଗାଁରେ ଯେଉଁ ଆସିଛନ୍ତି ରହୁଛନ୍ତି, ଚାହିଁଲେ 14 ଦିନ ରହିପାରିବେ।
ସେପଟେ ମାର୍ଚ୍ଚ 22 ଠାରୁ ବର୍ତ୍ତମାନ ସୁଦ୍ଧା 170 ଜଣ ଶ୍ରମିକ ଗାଁକୁ ଫେରିଛନ୍ତି। ଆଉ 570 ଜଣ ଆସିବା ପାଇଁ ପଞ୍ଜୀକରଣ କରାଯାଇଛି। ଏବେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଆଉ ଗୋଟିଏ ଆଗକୁ ହେବ। ଏହା ସହ 5ଟି ଗାଁରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ସରକାରଙ୍କର ଘୋଷଣା ଅନୁସାରେ 3 ତାରିଖ ପାଇଁ ସମସ୍ତେ ସଜାଗ ହୋଇ ନିଜ ନିଜର ନାମ ପଞ୍ଜୀକରଣ କରୁଛନ୍ତି, ଯେଉଁମାନେ କି ବାହାରେ ଅଛନ୍ତି। ଯଦି ସେମାନେ ଏକକାଳୀନ ନ ଆସି କିଛି ଗ୍ୟାପ୍ ନେଇକରି ଯଦି ସମସ୍ତେ ଆସିବେ, ତାହେଲେ ଆମକୁ ଟିକେ ବହୁତ ସୁବିଧା ହେବ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ, ଅସ୍ଥାୟୀ ସେଣ୍ଟରରେ ରଖିବା ପାଇଁ। ଏହା ତ ଆମେ ନବୀନ ବାବୁଙ୍କର ଆଦେଶକୁ ଶପଥ ପାଠ କରିଥିଲୁ ପରଦିନ, ସେଇ ଶପଥ ପାଠ ଅନୁଯାୟୀ ସମସ୍ତଙ୍କର ରହିବା, ଖାଇବା ଏବଂ ସ୍ୱାସ୍ଥ୍ୟର ଠିକ୍ ଭାବରେ ତୁଲାଇବୁ ବୋଲି ଆଶା ରଖିଛୁ।
3 ତାରିଖ ପରେ ଯେଉଁମାନେ ଆସିବେ, ଗୋଟେ ବଡ଼ ପ୍ରଶ୍ନ ରହିଛି ଯେ ଏହି ପଞ୍ଚାୟତର 570 ଜଣ ଦାଦନ ଶ୍ରମିକ ପଞ୍ଚାୟତକୁ ଆସିବେ ଏବଂ ଆସିବା ପରେ ସେମାନେ କିଭଳି ରହିବେ, ପଞ୍ଚାୟତ ପକ୍ଷରୁ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଯାହା ଦେଖୁଥିଲୁ, ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଇନଭର୍ଟର ଲାଗିଛି, ଫ୍ୟାନ୍ ଲାଗିଛି ଏବଂ ତା ସହିତ ବିଶୁଦ୍ଧ ପାଣି ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କ'ଣ କାର୍ଯ୍ୟକାରୀ କରାଯାଇଛି? କାହିଁକିନା ପଞ୍ଚାୟତମାନଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳର କ୍ଷମତା ପ୍ରଦାନ କରିଛନ୍ତି। ତେଣୁ ଆମେ ଆଲୋଚନା କରିବା ସରପଞ୍ଚଙ୍କ ସହିତ ଯେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଲୋକେ, ପ୍ରଶାସନ ସବୁ ସଜାଗ। ଏବେ ଅପେକ୍ଷା ଲକଡାଉନ ସରିବା ପରେ ବାହାର ରାଜ୍ୟରୁ ଫେରିବାକୁ ଥିବା ଓଡ଼ିଆଙ୍କ ସହଯୋଗକୁ।
କରୋନାକୁ ଜିତିବାକୁ ହେଲେ, କରୋନାକୁ ପରାସ୍ତ କରିବାକୁ ହେଲେ ରାଜ୍ୟ ସରକାରଙ୍କର ଯାହା ଯାହା ନୀତି ନିୟମ ରହିଛି ତାକୁ ମାନିବାକୁ ପଡ଼ିବ ଏବଂ ମାନିଲେ ହିଁ ଆମେ କରୋନାକୁ ପରାସ୍ତ କରିପାରିବା। ଗଞ୍ଜାମ ଜିଲ୍ଲା ସାହସପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଅନୁଗୁଳ ଜିଲ୍ଲା ସଦର ମହକୁମାଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଜରାସିଂହା ଗ୍ରାମ ପଞ୍ଚାୟତ। ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ। ଏହି ପଞ୍ଚାୟତରେ ବାସ କରନ୍ତି ପ୍ରାୟ 10,000ରୁ ଅଧିକ ଲୋକ। ତେବେ କରୋନା କବଳରୁ ଗାଁକୁ ମୁକ୍ତ ରଖିବା ପାଇଁ ଶପଥ ନେଇଛନ୍ତି ଏଠାକାର ସରପଞ୍ଚ। ଜରାସିଂହା ଗ୍ରାମ ପଞ୍ଚାୟତ ତରଫରୁ କୁମଣ୍ଡ ଜରାସିଂହା ଉଚ୍ଚ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଗାଁରୁ ପ୍ରାୟ 100ରୁ ଅଧିକ ଲୋକ ବାହାରେ ଅଛନ୍ତି। ଯେଉଁମାନେ ଗାଁକୁ ଫେରିବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏହା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ କରାଯାଇଛି।
କରୋନାକୁ ମାଇକ୍ରେ ଡକା ହେଇଛି ଯେ କେହି ଘରୁ ବାହାରିବେ ନାହିଁ, କେହି ଚାଷ ଖେଳିବେ ନାହିଁ, କେଉଁଠି ଭୋଜି ଭାତ କେହି କରିବେ ନାହିଁ। ଏଣୁକରି ସମସ୍ତେ ଘରେ ରହି ତାଲା ବନ୍ଦ କରି ନିଜ ନିଜ ଯଦି ଜରୁରୀ କାମ ପଡ଼ିଲା, ମେଡ଼ିକାଲ ଫେଡ଼ିକାଲ ହେଲେ ଜଣେ ମୋଟରସାଇକେଲ ବାଇକ୍ରେ ଯାଇ ସେଠିକି ଯିବେ, ମେଡ଼ିକାଲ କାମ ସାରିବେ। ବାହାରୁ ଯେଉଁମାନେ ଆସିବେ ସେମାନେ ସରପଞ୍ଚ ସହିତ କଣ୍ଟାକ୍ଟ କରି ତାଙ୍କର ଟ୍ରିଟମେଣ୍ଟ ହେବେ। ଟ୍ରିଟମେଣ୍ଟ ହେଲା ପରେ 15 ଦିନ ପରେ ଯାଇନା ଗାଁରେ ଭର୍ତ୍ତି କରାହେବ।
ଆମେ ଆଜ୍ଞା ପୁରାପୁରି ଭୟଭୀତ ଅଛନ୍ତି। ସରକାର ଆଜ୍ଞା ଆମେ ଏଇ ଯେଉଁ ଆସିବେ, ଆମେ ପୁରାପୁରି ଭୟଭୀତ। ଆମେ ଆଜ୍ଞା କ'ଣ କରିବୁ ତାଙ୍କ ପାଇଁ ଆଜ୍ଞା ଠିକ୍ ଭାବରେ ଟେଷ୍ଟ ହେବ କି ନ ହେବ, 14 ଦିନ କ'ଣ କରାଯିବ, ଆମେ ପୁରା ଭୟ ଭାବରେ ଅଛୁ। ସେମାନେ ଆଜ୍ଞା ସିଆଡ଼େ ରହିଲେ ଆଜ୍ଞା ଭଲ। ଆମେ ପୁରାପୁରି କେ ଆଜ୍ଞା ସେ ଆଇବେ ଆମକି ଆଜ୍ଞା ରୋଗ ପୁଣି ଭର୍ତ୍ତିବ, ଆମ ହେଇଟା ଆଜ୍ଞା ବସି ଭୟ।
ଏବେ ଦେଖିବା ଅକ୍ଷୟ ତୃତୀୟା ସମ୍ପର୍କିତ ଖବର। ସାବର ଶ୍ରୀକ୍ଷେତ୍ର କୋରାପୁଟରେ ଅନୁକୂଳ କରାଯାଇଛି ରଥକାଠ। ମନ୍ଦିର ପରିସରରେ ଗାୟତ୍ରୀ ମଣ୍ଡପରେ 3 ରଥ ପାଇଁ 3 ଖଣ୍ଡ କାଠ ବିଧି ଅନୁଯାୟୀ ପୂଜା କରାଯାଇଛି। ସକାଳ 6ଟା 15 ମିନିଟ୍ରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ରଥ କାଠ ଅନୁକୂଳ କରାଯାଇଛି। ତେବେ କରୋନା ଲକଡାଉନ ଦୃଷ୍ଟିରୁ କମ୍ ସଂଖ୍ୟକ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କରାଯାଇଛି। ପୁରୀ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି କ୍ରମେ ରଥ କାଠକୁ ମନ୍ଦିର ପରିସରରେ ପୂଜା କରାଯାଇଛି। ସେପଟେ ମନ୍ଦିର ପରିସରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି।
ସନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକ୍ୟଂ ଶାନ୍ତ। ଓಂ ଅକ୍ଷୟ ତୃତୀୟା ବୋଲି ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆମର 6ଟା 45ରୁ 8ଟା 45 ଭିତରେ ଆମର ତିନି ରଥର କାଠ ଅନୁକୂଳ ହେଲା। ତାପରେ ଆମର ସନ୍ଧ୍ୟା ସମୟରେ ଚାପ ଖେଳିବେ, ପଦାକୁ ଯାଆନ୍ତି। ତେଣୁ ଏ ଭିତରେ ଚାପ ଆମର ଭିତରେ କରାହେଇଛି ଚାପ ଖେଳିବାକୁ, ଆଉ ଭକ୍ତମାନେ ଆଉ ଆସିବା ପାଇଁ ସୁଯୋଗ ନାହିଁ, ଯାହାକି ପଦାରେ ଦର୍ଶନ କରି ଯାଉଛନ୍ତି।
ଚନ୍ଦନ ଯାତ୍ରା ପାଇଁ ସେମାନେ ଆମ ଯଜ୍ଞ ନୃସିଂହଙ୍କ ପାଖରେ ବର୍ତ୍ତମାନ ହୋମ ହେଉଛି। ତାପରେ ବାହାରକୁ ତ ଯିବେ ନାହିଁ, ସରକାରଙ୍କ ନିର୍ଦ୍ଦେଶନାମା ମାନି ଆମେ ମନ୍ଦିର ପରିସର ଭିତରେ ହିଁ ଆମର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ତାପରେ 3 ତାରିଖ ଦିନ ଜଣାପଡ଼ିବ ରଥଯାତ୍ରା ବଡ଼ଦାଣ୍ଡରେ ହେବ ନା ଏଇ ମନ୍ଦିର ପରିସରରେ ଆମକୁ କରିବାକୁ ପଡ଼ିବ।
ଚଳିତ ବର୍ଷ କରୋନା ମୁକାବିଲା ପାଇଁ ଲକଡାଉନ ଥିବାରୁ ସରକାରୀ ଭାବେ କୌଣସି ସ୍ଥାନରେ ଏହି ପର୍ବକୁ ପାଳନ କରାଯାଉନାହିଁ। ସୁବର୍ଣ୍ଣପୁରରେ କିଛି ସ୍ଥାନରେ ଅଖିମୁଠି ଅନୁକୂଳ କରିଛନ୍ତି ଚାଷୀ। ତେବେ ଲକଡାଉନ ପାଇଁ ବିହନ ଅଭାବକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଦିନ ହିଁ ଚାଷୀ ତାର ଚାଷ କାର୍ଯ୍ୟକୁ ଆରମ୍ଭ କରିଥାଏ। ତ କିଭଳି ଭାବରେ ଚାଷ କାର୍ଯ୍ୟ ଆରମ୍ଭ କରିଛି ସେ ନେଇ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁରେ ପହଞ୍ଚିଛୁ। ତ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଜାଣିବାକୁ ଚାହିଁବି, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ଆପଣମାନେ କିଭଳି ଭାବରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି?
ଆଜି ତ ଅକ୍ଷୟ ତୃତୀୟା, ଚାଷୀର ବହୁତ ଶୁଭ ଦିନ। ଆଉ ଆଜି ମୁଠିବାର ଆମେ ଚାଷ ଜମିରେ କରୁ ଓ ରାତି ଭୋର 4ଟାରୁ ଆମେ ମୁଠି କ୍ଷେତକୁ ଯାଉ। ଆର୍ ଆମର ଘରେ ଯାହା ଥିଲା ବିହନ ଆଣିକି ଆମେ ଆରମ୍ଭ କରୁଛୁ। ଲକଡାଉନ୍ ଯୋଗୁଁ ବିହନ ବି ନା ଆଣିପାରିଲୁ, ଆଉ ଯାହା ଥିଲା ଗନ୍ଧେ ପୁଷ୍ପେ ଆଣିକିରି କ୍ଷେତେ ଆମେ ମୁଠିବାର କରିକି ଶୁଭ କରୁଛୁ। ଆଗକେ କେମିତି ବିହନ ପାଚଲ ମିଳିବା ବୋଲି ଆମେ ପ୍ରଶାସନକେ ଜଣାଉଛୁ।
ଆମର ଘରେ ତ ଧାନ ଚାଉଳ ଯାହା ଅଛି ସେତିକିରେ ଅଛେ, ଆର୍ କେନୁ ଆଣବୁ? ଯାହା ଥିଲା ବୁନି ଦେଇଛୁଁ। ଇଛେନ୍ ଭଗବାନଙ୍କୁ ଆଶ୍ରା କରିକି ରହିଛୁ। ଆର୍ ତମେ ଯଦି ସରକାର ନା ଆପତ୍ତି କରବ ବୋଲେ ଦୁଇ ମାନ ପାଇମୁ ବୋଲେ ବୁନମୁ, ନହେଲେ ତ ଜମି ବି ଗଲା ପଡ଼ିଆ ରହିବା।
ଆମେ ବହୁତ ଅସୁବିଧାରେ ଏ ବର୍ଷ ପଡ଼ିଛୁ, କିନ୍ତୁ ଘରେ ଯାହା ବିହନ ପାଚଲ ଥିଲା ସବୁଯାକ ଆମର ସବୁ ସରିଯାଇଛେ। ଯାହା ଝିଣ୍ଟି ବି ଦେଇଛୁ ସବୁ ସରିଯାଇଛେ। ଆର୍ ବର୍ତ୍ତମାନ ଆମେ କାଁ କରିବୁ ବୋଲି ଗୋଟେ ଚିନ୍ତା ଲାଗୁଛି। ଯଦି ବିହନ ପାଚଲ ଯଦି ସରକାର ଦେବେ ତ ଚାଷ କରିପାରିବୁ, ଆଉ ଯଦି ବିହନ ପାଚଲ ଯଦି ନ ଦିଅନ୍ ତାହେଲେ ଆମେ ସର୍ବହରା ହେଇ ଏବେ ରହିବୁ।
ଯେହେତୁ ଲକଡାଉନର ସମୟ, ଲକଡାଉନ ସମୟରେ ଚାଷୀ ତାର ଚାଷ କାର୍ଯ୍ୟକୁ ଆରମ୍ଭ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ କିନ୍ତୁ ଏଗ୍ରିକଲଚର ଯାହା ଅଫିସ୍ ଅଛି ଖୋଲି ପାରିନାହିଁ, ବିହନ ଚାଷୀ ପାଇପାରୁନାହିଁ। ସେଇଥିପାଇଁ ବର୍ତ୍ତମାନ ଚିନ୍ତାରେ ରହିଛି, ଆଗକୁ କିଭଳି ଭାବରେ ଚାଷ କରିବ ବର୍ତ୍ତମାନ ସେଇ ଚିନ୍ତାରେ ରହିଛନ୍ତି ଏଇ ଗାଁର ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ପାଳିତ ହୋଇଛି କୃଷି ଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଫୁଲଝରଣା ଗାଁରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଷ କାମ ଆରମ୍ଭ କରିଛି ଚାଷୀ। କରୋନା ମୁକାବିଲା ପାଇଁ ସାରା ବିଶ୍ୱ ଲଢ଼େଇ କରୁଥିବା ବେଳେ ସାମାଜିକ ଦୂରତା ରଖି ଚାଷୀ ତାର ଚାଷ କାମ ଆରମ୍ଭ କରିଛି। ଚଳିତ ବର୍ଷ ଭଲ ବର୍ଷା ହେଲେ ଫସଲ ମଧ୍ୟ ଭଲ ହେବ ବୋଲି ଆଶା ରଖିଛି ଚାଷୀ।
ଆମ ଜିଲ୍ଲା କୃଷକ ମହାସଂଘ ତରଫରୁ ଆଜି ଫୁଲଝରଣ ଗାଁରେ ଅକ୍ଷୟ ତୃତୀୟା ପାଳନ କରିଛୁ। ଚାଷୀମାନଙ୍କ ଯେନ୍ ପାଞ୍ଚଟା ତିହାର ଥିଲି, ସେଟା ହେଉଛି ସବୁଥିରୁ ପହଲା ତିହାର ହେଉଛି ଅକ୍ଷୟ ତୃତୀୟା, ଯେନ୍ ଦିନ କି ଆମେ ଅକ୍ଷି ମୁଠି ବାହାର କରିକି ମୁଠି ଅନୁକୂଳ କରସୁଁ, ଧାନ ବୁଣା ଷ୍ଟାର୍ଟ କରସୁଁ। ଯେ ଆଜି ପର୍ଯ୍ୟନ୍ତ ଯେନ୍ ଚାଷୀ ସାରା ବିଶ୍ୱକୁ ଆହାର ଦେଇଛେ, ଖାଦ୍ୟ ଦେଇଛେ, ଆଉ ଇ ସମୟରେ ବି ସେ ତାର କାର୍ଯ୍ୟରୁ ନିବୃତ୍ତ ନେଇ ହେଇ ଯେନ୍ ସରକାରୀ ନିୟମ ମୁତାବକ ଯେନ୍ ସାମାଜିକ ଦୂରତା ବଜାୟ ରଖି ତାର ଯେନ୍ ଚାଷ କାର୍ଯ୍ୟ ଆରମ୍ଭ କରିଛେ, ସେଥିରେ ସରକାର ମାନେ ଧନ୍ୟବାଦ ଟିକେ ନେଇ ଦେବାର ତାଲି।
ଆମର ଫୁଲଝରଣ ଗ୍ରାମରେ ଚାଲିছে ପୂଜା ପାଠ ମାଟି ମା। ଆଜି ତ ଆମର ଅକ୍ଷୟ ତୃତୀୟା ମେନ୍ ପ୍ରଜା ମାନଙ୍କର, ଚାଷୀମାନଙ୍କର। ତାପରେ ଚାଲିছে ଆରୁ ସବୁ ଏଇଟା ପାଣି ତ 2-3 ଦିନ ହେଲା ବର୍ଷା ଚାଲିଛି। ଠିକ୍ ବର୍ଷା ହେବା ବୋଲେ ସମୟ କଲା ବୋଲେ ପାଇମୁ, ହେଲେ ଆର୍ କାଁ କର୍ମା, ଉପରବାଲା ଯାହା କରିବେ ତାହା ହେବା।
କରୋନା ପ୍ରଭାବରେ ଅସ୍ତରଙ୍ଗ ବ୍ଲକକୁ ଆସିପାରିନି କୌଣସି ସରକାରୀ ବିହନ। ତେଣୁ ଘରେ ପାରମ୍ପରିକ ପଦ୍ଧତିରେ ସାଇତି ରଖିଥିବା ବିହନରେ ଅଖିମୁଠି ଅନୁକୂଳ କରିଛନ୍ତି ଚାଷୀ। ସାମାଜିକ ଦୂରତ୍ୱ ବଜାୟ ରଖି ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ସରିପୁର ପଞ୍ଚାୟତ ଅଞ୍ଚଳରେ ରହିଛୁ। ଏଠି ମଧ୍ୟ ସେଇ ଓଡ଼ିଆ ପରମ୍ପରାକୁ ପାଳନ କରାଯାଉଛି। ଏଠାରେ କୃଷକ ସଂଗଠନ ପକ୍ଷରୁ ଗୋଟେ ଅଖିମୁଠି ଅନୁକୂଳ କାର୍ଯ୍ୟ ଆରମ୍ଭ କରାଯାଇଛି। ବରିଷ୍ଠ ଚାଷୀ ରହିଛନ୍ତି, ଜଣେ ଶିକ୍ଷାବିତ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଚାଷ ପାଇଁ ସମସ୍ତ କାର୍ଯ୍ୟକ୍ରମ ଆଜିଠୁ ହିଁ ଆରମ୍ଭ ହୁଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଅଟେ। ତେଣୁ ଏଇ ରାଜ୍ୟରେ ଚାଷୀମାନଙ୍କୁ ବି ସରକାର ବହୁତ ସାହାଯ୍ୟ ପୂର୍ବରୁ କରୁଥିଲା ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ବିହନ ଯୋଗାଇ ଦିଆଯାଉ ନାହିଁ। ପାଗ ତ ଭଲ ଅଛି, ଆଉ କରୋନା ସକାଶେ ସବୁ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଆମେ ଆଶା କରୁଛୁ ସରକାର ଆମକୁ ସମସ୍ତ ଚାଷ କାର୍ଯ୍ୟ ପାଇଁ କିଛି ସହଯୋଗ ସାହାଯ୍ୟ କରିବା ଉଚିତ, ଯେଉଁଟାରେ କି ଚାଷୀର ଉନ୍ନତି ନହେଲେ ଆମ ରାଜ୍ୟ କେବେ ଆଗେଇ ପାରିବ ନାହିଁ।
ଆମର ବାପା ଅଜା 27 ପୁରୁଷରୁ ଅକ୍ଷୟ ତୃତୀୟା ଆମର ହେଉଛି ବିହନ ଅନୁକୂଳ। ଚଷାଙ୍କର ପ୍ରଧାନ ମୁଖ୍ୟ ଜିନିଷ ହେଲା ଅକ୍ଷୟ ତୃତୀୟା। ଆମେ ଅକ୍ଷୟ ତୃତୀୟାରେ ବିହନ ଅନୁକୂଳ କଲେ ଅନ୍ୟ ଚାଷ କରିପାରିବୁ, କିନ୍ତୁ ସରକାରଙ୍କ ସାହାଯ୍ୟ ଆମ ପାଖରେ କିଛି ନାହିଁ ନା ଆମେ କିଛି କରିପାରୁନୁ। ଆଉ ଯେହେତୁ ସରକାରଙ୍କର ସାହାଯ୍ୟ ଯଦି କ'ଣ ମିଳିବ କିଛିଟା କରିପାରିବୁ। ଏପର୍ଯ୍ୟନ୍ତ
ଚଳିତ ବର୍ଷ ଆପଣ ସରକାରୀ ବିହନ ପାଇଲେଣି କିଛି?
ନା, ସରକାରୀ ବିହନ ଏପର୍ଯ୍ୟନ୍ତ କିଛି ପାଇନୁ ବି। ଚାଷ କରିବୁ କେମିତି କିଛି ଜାଣିପାରୁନୁ। ଆମ ପାଖରେ
ବିହନ କୋଉଠୁ? ଘରେ କିଛି ମାନେ
ବିହନ ଗଣ୍ଡେ ଥିଲା, ସେଇଆକୁ ଆଣି ଅନୁକୂଳଟା କଲୁ।
ଆଜି ସର୍ବପ୍ରଥମେ ସକାଳୁ ଉଠି ଗୋମୟରେ ଲେପନ କରି ଘରଦ୍ୱାର, ତାପରେ ଝୁଟି ପକା ହେଇଥିବା ଗୋଟିଏ ଟୋକେଇ ଏବଂ ଗଉଣୀ, ତା ଦେହରେ ବିହନକୁ ଢାଳି ଆମେ ବିଲ ମଧ୍ୟକୁ ପ୍ରବେଶ କରୁ। ବିଲ ମଧ୍ୟକୁ ପ୍ରବେଶ କରିବା ସଙ୍ଗେ ସଙ୍ଗେ ସେଠି ଗୋଟିଏ ନଡ଼ିଆ ପିଟାଯାଏ ଏବଂ କ୍ଷୀରଟିଏ, କଞ୍ଚା କ୍ଷୀର ଟିକେ ଦିଆଯାଏ, ପୂଜାର୍ଚ୍ଚନା କରାଯାଏ ଆମର ପୃଥିବୀ ମାତାକୁ ବା ଭୂମିକୁ। ତାପରେ ବଳଦ ଲଙ୍ଗଳ ସାହାଯ୍ୟରେ ଆମେ ଚାଷ କାର୍ଯ୍ୟ ଆରମ୍ଭ କରୁ।
ମା ସୁଭଦ୍ରା କୃଷକ କ୍ଲବ ପକ୍ଷରୁ ଏଠି ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ପାରମ୍ପରିକ ରୀତିରେ ଏହି ଚାଷ କାର୍ଯ୍ୟକୁ ଅକ୍ଷି ମୁଠି ଅନୁକୂଳ କରି ଅକ୍ଷୟ ତୃତୀୟାକୁ ଆଜି ଏଠି ପାଳନ କରାଯାଇଛି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ନମସ୍କାର।